ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ନିର୍ବାକ ପାଲଟି ଯାଇଛନ୍ତି ବାପା। ମୁହଁରୁ କିଛି ଶବ୍ଦ ବି ବାହାରୁନି। ନୀରବି ଯାଇଛନ୍ତି ସହଦେବ ମହାଳିକ। ସ୍ଥାଣୁ ପାଲଟି ଯାଇଛି ଭଦ୍ରକ ଜିଲ୍ଲା ବାଘନଟା ଗାଁ। ଆଉ ଏପଟେ ଆମ୍ବୁଲାନ୍ସରେ ସଢୁଛି ଦୁଇ ପୁଅଙ୍କ ସହ ତିନି ଜଣଙ୍କ ଶବ। 36 ଘଣ୍ଟାରୁ ଅଧିକ ସମୟ ଧରି ଆମ୍ବୁଲାନ୍ସରୁ ମୃତଦେହକୁ ବାହାର କରାଯାଇ ନଥିଲା। କାରଣ ପରିବାର ଏବଂ ଗାଁ ଲୋକଙ୍କ ଦାବି, କମ୍ପାନୀ କର୍ତ୍ତୃପକ୍ଷ ପ୍ରଥମେ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ।
ମୋ ପିଲା ତ ଦେଶରୁ ପଳେଇଲେ, ଆମେ ତ ଖଟିକିଆ ଲୋକ, ଆମର ସମ୍ବଳ କିଛି ନାହିଁ। ପିଲା ଯାଇଥିଲେ ତାଙ୍କ ପେଟ ପାଇଁ।
ସେ ତାଙ୍କୁ ଆମ ଗାଁ ଠିକାଦାର ଜଣେ ନେଇଗଲା। ତାକୁ କହିଲା ଯେ ଉପର କାମ ଦେମି, କିନ୍ତୁ ସେ ନେଇ ସେଠି ତଳ କାମଟା ତାଙ୍କୁ ଦେଇଛି। ନୂଆ ପିଲା, ସେ ଜାଣିନାହାନ୍ତି। ଆଉ ମାଟି ତଳେ କାମ କରାଇଲା। ମାଟି ତଳେ କାମ କରିବାଠୁ ଅତଡ଼ା ଖସିବାରୁ ସେ ତିନି ଜଣ ଯାକ ପୋତି ପଡ଼ିଲେ।
ହାଇଦ୍ରାବାଦ ସ୍ଥିତ ସ୍କ୍ୱାଡ ଲିଲି ପାଇପ୍ ନାମକ ଏକ କମ୍ପାନୀରେ କାମ କରୁଥିଲେ ଯାଜପୁରର ମାନସ ସାହୁଙ୍କ ସହ ବାଘନଟା ଗାଁର ସହଦେବ ମହାଳିକଙ୍କ ଦୁଇ ପୁଅ ବିକାଶ ଏବଂ ପ୍ରକାଶ। ଦୁର୍ଯୋଗକୁ ଗତ 7 ତାରିଖ ଦିନ ମାଟି ଅତଡ଼ା ଖସି ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତିନି ମୃତଦେହକୁ ତିନିଟି ଆମ୍ବୁଲାନ୍ସରେ କମ୍ପାନୀ କର୍ତ୍ତୃପକ୍ଷ ଭଦ୍ରକ ବାଘନଟାକୁ ପଠାଇଥିଲେ। ଗତକାଲି ଭୋରରେ ଶବ ଆସି ପହଞ୍ଚିଥିବା ବେଳେ ସାଙ୍ଗରେ ନା କମ୍ପାନୀ କର୍ମଚାରୀ ଆସିଲେ ନା ମୃତକଙ୍କ ପରିବାରକୁ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପରିବାର ଏବଂ ଗାଁ ଲୋକେ ମୃତଦେହ ସହ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ। ଏହାପରେ ଆଜି ମୃତକଙ୍କ ପରିବାର ସଦସ୍ୟଙ୍କ ସହ 8 ଜଣ ହାଇଦ୍ରାବାଦ ଯାଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଏଥିରେ ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟ ସରକାର ବି ସାହାଯ୍ୟ ଘୋଷଣା କରନ୍ତୁ, କାରଣ ସିଏ କର୍ମସଂସ୍ଥାନ ଦେଇପାରୁନାହାନ୍ତି ବୋଲି ଲୋକ ସୁଦୂର ହାଇଦ୍ରାବାଦ ଯାଉଛି କାମ କରିବାକୁ। ଯଦି ଆଜି କର୍ମ ନିଯୁକ୍ତି ଏଠି ମିଳିପାରନ୍ତା, କାମଧନ୍ଦା ମିଳିପାରନ୍ତା, ସେ ମାଟି କାମ ତ ଏଠି କରିପାରନ୍ତା, ସେ ପାଇପ୍ କାମ ଏଠି କରିପାରନ୍ତା।
ଗତକାଲି ପୋଲିସ ସମ୍ପୃକ୍ତ କମ୍ପାନୀ, ହାଇଦ୍ରାବାଦର କମ୍ପାନୀ ସହିତ କଥାବାର୍ତ୍ତା କରିଥିଲା। ସେମାନେ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ କଥା ଅନୁଯାୟୀ ଗତକାଲି ଯିବାକୁ ଚେଷ୍ଟା କରି ବିଫଳ ହେଇଥିଲେ। ଆଜି କମ୍ପାନୀ ତରଫରୁ ବନ୍ଦୋବସ୍ତ କରାଯିବାରୁ 8 ଜଣ ଲୋକ, ଏ ଗାଁର ଭଦ୍ରଲୋକ, ଓକିଲ ତା ମଧ୍ୟରେ ଅଛନ୍ତି, ସେମାନେ ଯାଇଛନ୍ତି।
ଦାଦନ ଖଟିବାକୁ ଯାଇ ରାଜ୍ୟ ବାହାରେ କେତେବେଳେ କିଏ ଶବ ପାଲଟି ଯାଉଛି ତ ଆଉ କିଏ ହୋଇଯାଉଛି ପଙ୍ଗୁ। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଆ ଶ୍ରମିକଙ୍କ ଏଭଳି ଦାଦନ ଦୁଃଖର ଅନ୍ତ କେବେ?